ସେହିଭଳି A1 ଗ୍ରେଡ୍ରେ ପାସ୍ କରିଛନ୍ତି 2453 ଜଣ ପରୀକ୍ଷାର୍ଥୀ, ଆଉ A2 grade ପାଇଛନ୍ତି 15,684 ଜଣ ଛାତ୍ରଛାତ୍ରୀ। ସେହିଭଳି B1 ଗ୍ରେଡ୍ରେ 43,065 ଜଣ ପାସ୍ କରିଥିବା ବେଳେ B2 grade ପାଇଛନ୍ତି 86,103 ଜଣ, ଆଉ ସି ଗ୍ରେଡ୍ରେ 1,29,813 ଜଣ ଥିବାବେଳେ ଡି ଗ୍ରେଡ୍ରେ ଅଛନ୍ତି 1,46,052 ଜଣ ପରୀକ୍ଷାର୍ଥୀ। ସେହିଭଳି ଇ ଗ୍ରେଡ୍ରେ 95,481 ଜଣ ପାସ୍ କରିଛନ୍ତି, ଆଉ ଚଳିତ ଥର 17,095 ଜଣ ପରୀକ୍ଷାର୍ଥୀ ଫେଲ୍ ହୋଇଛନ୍ତି। ସେପଟେ ଗଜପତି ଜିଲ୍ଲାରେ ସର୍ବାଧିକ ପାସ୍ ହାର 99.31% ରହିଥିବା ବେଳେ କେନ୍ଦୁଝରରେ ସର୍ବନିମ୍ନ ପାସ୍ ହାର ରହିଛି 94.35%। ଅନ୍ୟପଟେ 3310ଟି ସ୍କୁଲରେ 100% ରେଜଲ୍ଟ ବା ପରୀକ୍ଷା ଫଳ ହୋଇଛି, ଅର୍ଥାତ୍ 3310ଟି ସ୍କୁଲରେ ଯେତେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ସମସ୍ତେ ପାସ୍ କରିଛନ୍ତି। ଆଉ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ରହିଛି ଅଧିକ। ମୋଟ 2,56,099 ଜଣ ଛାତ୍ର ପାସ୍ କରିଥିବା ବେଳେ 2,63,152 ଜଣ ଛାତ୍ରୀ ପାସ୍ କରିଛନ୍ତି। 5,44,670 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ଆଉ ତା ଭିତରୁ 5,19,251 ଜଣ ପାସ୍ କରିଛନ୍ତି। ଆଉ ଏପଟେ ତିନିଟି ସ୍କୁଲରେ ଶୂନ ରେଜଲ୍ଟ ହୋଇଛି, ଅର୍ଥାତ୍ ସ୍କୁଲର କୌଣସି ବି ଛାତ୍ରଛାତ୍ରୀ ପାସ୍ କରିପାରିନାହାନ୍ତି, ଏଭଳି ତିନିଟି ସ୍କୁଲ ରହିଛି। ଆଉ ବାଲେଶ୍ୱରରେ ସର୍ବାଧିକ 305 ଜଣ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ସୂଚନା ମିଳିଛି। ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ତା ସହିତ ଯଦି ଆମେ ହେଡଲାଇନ୍ସ ଦେଖିବା, ତାହେଲେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ପାସ୍ ହାର ରହିଛି 95.33%। A1 ଗ୍ରେଡ୍ରେ 2453 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ସମୁଦାୟ 17,000ରୁ ଅଧିକ ଛାତ୍ରଛାତ୍ରୀ ଅକୃତକାର୍ଯ୍ୟ ହୋଇଛନ୍ତି, ଅର୍ଥାତ୍ ଫେଲ୍ ହୋଇଛନ୍ତି। ତେବେ ବର୍ତ୍ତମାନ ବ୍ରହ୍ମପୁରରେ କ'ଣ ପରିବେଶ ରହିଛି? କାରଣ ଛାତ୍ରଛାତ୍ରୀଙ୍କ ଭିତରେ, ଅଭିଭାବକଙ୍କ ଭିତରେ ଯଥେଷ୍ଟ ଉତ୍କଣ୍ଠା ରହିଥିବ ବର୍ତ୍ତମାନ ପରୀକ୍ଷା ଫଳ ଦେଖିବା ପାଇଁ ଏବଂ ସମସ୍ତେ ନିଜର ପରୀକ୍ଷା ଫଳ ମଧ୍ୟ ଜାଣିପାରୁଥିବେ। କୈଳାସ ଆମ ସହିତ ରହୁଛନ୍ତି। କୈଳାସ, ଆପଣ କେଉଁ ଜାଗାରେ ଅଛନ୍ତି, ସେଠାକାର ଚିତ୍ର ଦେଖାନ୍ତୁ। ପରୀକ୍ଷା ଫଳ ସମସ୍ତେ ଦେଖିପାରୁଛନ୍ତି କି ଏବେ?
ଦେଖନ୍ତୁ ବିଭୁ, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ପ୍ରଥମେ ଚିତ୍ର ଦେଖେଇବି। ପରୀକ୍ଷା ଫଳ ପ୍ରକାଶ ପାଇଲା ପରେ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳୁଛି ଏବଂ ସମସ୍ତେ ବେଶ ଖୁସି ଅଛନ୍ତି। ଏବଂ ଏଠିକାର ଯିଏ ରହିଛନ୍ତି ଛାତ୍ର 582 ମାର୍କ ମଧ୍ୟ ଆସିଛନ୍ତି, ଆଣିଛନ୍ତି। ଆମେ ଆଲୋଚନା କରିବା, ଯାହାକି ଯେଉଁମାନେ ଆସୁଛନ୍ତି। କଣ କହିବ ଝିଅ, କେତେ ମାର୍କ ରହିଛି ପରୀକ୍ଷାରେ, କେତେ ରେଜଲ୍ଟ ଆସିଛି?
580 ରହିଲା, 96 point something percent ଆସିଲା।
କେମିତି କଣ ପରିଶ୍ରମ କରିଥିଲେ, କେତେ ଆଶା ଥିଲା କଣ?
97% ଆଶା ଥିଲା, ଭଲ ଆସିଛି। ସେ ଅନୁସାରେ ଦିନକୁ 7-8 ଘଣ୍ଟା ପରିଶ୍ରମ କରିବାର ଏବଂ ବହୁତ ଖୁସି ଲାଗୁଛି। ମୋ ପରିଶ୍ରମ ବ୍ୟତୀତ ବାପା ମାଙ୍କ ପରିଶ୍ରମ, ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ଯୋଗୁଁ ଏସବୁ ସଫଳତା ମିଳିପାରିଛି। ଶେଷରେ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏ ସଫଳତା ପାଇପାରିଛି ବୋଲି ମୁଁ ଆଶା କରୁଛି।
ଶୁଣୁଥିଲି, ଇଏ ହଉଛି 580 ନମ୍ବର ରଖିଛନ୍ତି। ଆଉ ଜଣେ ଛାତ୍ର ଯିଏକି 582 ନମ୍ବର ରଖିଛନ୍ତି, ଆମେ ଆଲୋଚନା କରିବା। କଣ କହିବ, କେତେ ମାର୍କ ରହିଲା, କଣ କହିବ?
582, 97% ରହିଛି।
କେମିତି କଣ ପରିଶ୍ରମ କରୁଥିଲେ କଣ?
ପରିଶ୍ରମ କରାଯାଉ, ପରିଶ୍ରମ ସ୍କୁଲରେ ଗୁରୁଜୀ ଗୁରୁମା ଚେଷ୍ଟା, ମୋର ଚେଷ୍ଟା ଦ୍ୱାରା, ବାବା ମାମା ଫ୍ୟାମିଲିର ସପୋର୍ଟ ଦ୍ୱାରା ସମ୍ଭବ ହୋଇପାରିଛି।
କଣ ଆଗାମୀ ଦିନ ଲକ୍ଷ୍ୟ ରଖିଛନ୍ତି କଣ?
ନିଟ୍ ଦେଇ ଡକ୍ଟର ହେବାର।
କଣ ଆଉ ଅଧିକ ମାର୍କ ପାଇଁ ଆଶା ଥିଲା ନା କଣ?
ଆକ୍ଚୁଆଲି 585 ମୋର ଏକ୍ସପେକ୍ଟେସନ ଥିଲା, ମାତ୍ର 582 ଭଲ ଆସିଛି।
କେତେ ପରିଶ୍ରମ କରିବାକୁ ପଡିଥିଲା, ଦିନକୁ କେତେ ସମୟ ପଢୁଥିଲ ସ୍କୁଲ ପରୀକ୍ଷା ବାଦେ ଆଉ କଣ କେମିତି କଣ?
ଦିନ ଏମିତି ପରିଶ୍ରମ ଘଣ୍ଟା, କେତେ ଘଣ୍ଟା ଗଣିଲେ ପରିଶ୍ରମ ସେଇଟା ଜଣା ପଡ଼ିବନି। ମାତ୍ର ମୁଁ ଯେତିକି ସମୟ ପଢୁଥିଲି, ମନ ଦେଇ ପାଠ ପଢୁଥିଲି।
ଆଉ କଣ କହିବ, ବର୍ତ୍ତମାନ ଯୋଉମାନେ ପାଠ ପଢୁଛନ୍ତି ସେମାନଙ୍କୁ କଣ କହିବ, କେମିତି ପରିଶ୍ରମ କରିବା ଆବଶ୍ୟକ?
ମେନଲି ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରକାଶିତ ପୁସ୍ତକ ବହିଟା ପଢିବା ଦ୍ୱାରା ଏକା ସମ୍ଭବ ହେଇପାରିବ ଭଲ ରେଜଲ୍ଟ।
ସାର୍, କଣ କହିବେ, ଆପଣଙ୍କ ପୁଅ ଏଇ ସ୍କୁଲର ଯଦି କହିବ ପୁରା ଫାଷ୍ଟ ହେଇଛନ୍ତି, ଅନ୍ୟ ପିଲାଙ୍କୁ ପଛରେ ପକେଇଛନ୍ତି, କେତେ ଖୁସି?
ନାଇଁ, ଦେଖନ୍ତୁ, ଫାଷ୍ଟ ସେକେଣ୍ଡରେ କିଛି ନାହିଁ। ପୁଅ ଭଲ ନମ୍ବର ରଖିଛି, ମୁଁ ଖୁସି ଅଛି। 1, 2, 3, 4ରେ ଫାଷ୍ଟ ସେକେଣ୍ଡରେ କିଛି ନାହିଁ। ମାନେ ମୋ ମତରେ ପରସେଣ୍ଟେଜ କିଛି ନୁହଁ, ସମସ୍ତଙ୍କ ପାଖରେ ମେଧା ଅଛି। 1, 2, 3 ଏପଟ ସେପଟ କିଛି ଫରକ ପଡ଼ିବନି।
କେତେ ଖୁସି ଅଥିଲେ, ଆଶା ରଖିଥିଲେ?
ପୁଅ ତ ଭଲ କରିବ ବୋଲି ମୁଁ ଆଶା ରଖିଥିଲି, କିନ୍ତୁ ଏବେ ବି ଭଲ କରିଛି। ମୁଁ ବହୁତ ଖୁସି ଅଛି।
ଶୁଣୁଥିଲେ, ପ୍ୟାରେଣ୍ଟସ ମାନେ ମଧ୍ୟ ଖୁସି ଅଛନ୍ତି। ଅନ୍ୟପଟେ ଯେଉଁମାନେ ଛାତ୍ରମାନେ ରହିଛନ୍ତି, ଆଉ କିଛି ଛାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନବା। କଣ କହିବ, କେତେ ମାର୍କ ରହିଲା କଣ?
ତ ମୁଁ ବହୁତ ଖୁସି ଅଛି, ଯାହାଟାକି ମୋର 91% ରହିଛି, 541 ମାର୍କ ରହିଛି। ଆଶା କରିଥିଲି କି ମୁଁ 92, 93% ରହିବି, କିନ୍ତୁ ଦୁର୍ଭାଗ୍ୟବଶତଃ ମୋର କୌଣସି ଇତିହାସ ଭୂଗୋଳରେ ଟିକେ କମିଯାଇଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ମୁଁ ବହୁତ ଖୁସି ଅଛି ଯାହାକି।
ବିଲକୁଲ କୈଳାସ, ଆମେ ଦର୍ଶକଙ୍କୁ ବର୍ତ୍ତମାନ ବ୍ରହ୍ମପୁରର ପରିବେଶ ଦେଖାଉଛୁ ବା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପରୀକ୍ଷା ଫଳ ଜାଣିବା ପରେ କେତେ ଉତ୍ସାହିତ ଅଛନ୍ତି ସେ ପ୍ରତିକ୍ରିୟା ବୟାନ କରୁଛନ୍ତି। ଏପଟେ ଭୁବନେଶ୍ୱରର ଦୃଶ୍ୟ ମଧ୍ୟ ଆମେ ଦେଖିବା। ନିରୁପମା ବେହେରା ରହୁଛନ୍ତି ଆମ ପ୍ରତିନିଧି। ନିରୁପମା, ଆପଣ ବର୍ତ୍ତମାନ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଅପଡେଟ୍ ବା ତାଜା ସୂଚନା କ'ଣ ସବୁ ଆସୁଛି?
ଦେଖନ୍ତୁ ବିଭୁ, ଆମେ ବର୍ତ୍ତମାନ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଛୁ ଏବଂ ସେଠି ବର୍ତ୍ତମାନର ମାହୋଲ ଯଦି କହିବି, ସିଧାସଳଖ ଦେଖେଇବି ଯେ ପିଲାମାନଙ୍କର ରେଜଲ୍ଟ ବସି ବର୍ତ୍ତମାନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ରହିଛନ୍ତି, ଅନଲାଇନ୍ ଜରିଆରେ ଯେତେବେଳେ ରେଜଲ୍ଟ ଉପଲବ୍ଧ ହୋଇଛି ତାକୁ ଦେଖୁଛନ୍ତି ଏବଂ ନିଜ ସ୍କୁଲରେ ପାଠ ପଢୁଥିବା ପିଲାମାନଙ୍କ ରେଜଲ୍ଟ କିଭଳି ଭାବରେ ହୋଇଛି ତାହା ମଧ୍ୟ ଜାଣି ଦେଖୁଛନ୍ତି ଏବଂ ପିଲା ଧୀରେ ଧୀରେ ମଧ୍ୟ ସ୍କୁଲକୁ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ କଥା ହେବା ଯେ ସ୍କୁଲର ରେଜଲ୍ଟ କେମିତି ହେଇଛି ଏବଂ ଯେଉଁଭଳି ଭାବରେ ରେଜଲ୍ଟ ଆଶା କରୁଥିଲେ ତାହା ହେଇଛି କି।
349।
ଗୁରୁଜୀ, ଆମେ ପିଲାମାନେ ତ ଆସିନାହାନ୍ତି, କିନ୍ତୁ ଆପଣଙ୍କ ସ୍କୁଲର ରେଜଲ୍ଟ ଆପଣ ଯେତିକି ଦେଖିଲେଣି, ପିଲାମାନେ କେମିତି କରିଛନ୍ତି ରେଜଲ୍ଟ?
ନା, ଠିକ୍ ଅଛି, ଜଣାପଡ଼ୁଛି ଯାହା ପିଲାମାନଙ୍କର ଯାହା ଫଳାଫଳ ଆମେ ଆଶା କରୁଥିଲୁ ସେୟା ଅଛି। ହୁଏତ ସମସ୍ତଙ୍କ ରେଜଲ୍ଟ ଆସିଲା ପରେ ତଥ୍ୟ ଆସିଯିବ, ସେ ଆଧାରରେ କ'ଣ ରହିଛି ବୋଲି ଆମେ ଆଶା କରୁଛୁ। ଆଉ ସଂଖ୍ୟା ବଢ଼ିବ। ଆମର ବର୍ତ୍ତମାନ ସୁଦ୍ଧା 6 ଜଣ ଆସିଗଲେଣି, ଆଉ ସଂଖ୍ୟା ବଢ଼ିବ। ଆମେ ସିରିଏଲଟାକୁ ଦେଖି ଚାଲିଛୁ, ତେଣୁ ଆଉ
ଆମେ ଏଠି ଦେଖୁଛୁ 6 ଜଣକୁ 6 ଜଣ ପ୍ରାୟ A1 ପାଇଛନ୍ତି, ଅର୍ଥାତ୍ ରେଜଲ୍ଟ ଏକ ପ୍ରକାର ଭଲ ହୋଇଥିବା ଆଶା କରାଯାଉଛି।
ହଁ, ନିଶ୍ଚିତ ଭାବେ ରେଜଲ୍ଟ ଭଲ ଅଛି। ଆମେ ଯେଉଁ ଆଶା କରୁଥିଲୁ ତାହା ଅଛି। କେତେ ଜଣ ପିଲା ତା ଭିତରେ ଆଶା ନଥିଲା ଆମର, କିନ୍ତୁ ସେ ପଳେଇ ଆସିଛନ୍ତି। ଠିକ୍ ଅଛି, ରେଜଲ୍ଟ ଫଳାଫଳ ଭଲ ଅଛି, ତେଣୁ ନିଶ୍ଚିନ୍ତ ଆହୁରି ଅଧିକା ବଢ଼ିବ ବୋଲି ଆଶା କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ ବିଭୁ, ଯେତେବେଳେ 6 ଜଣ ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଯେତେବେଳେ ଦେଖି ସାରିଲେଣି, 6 ଜଣ ପ୍ରାୟ A1 result କରିଛନ୍ତି, ତେଣୁ ପିଲାଙ୍କ ମଧ୍ୟରେ ବି ଆଗ୍ରହ ଦେଖିବାକୁ ମିଳିଛି। ଜଣେ ଛାତ୍ର ମଧ୍ୟ ଆସି ପହଞ୍ଚିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ରେଜଲ୍ଟ କେମିତି ହେଇଛି, କେତେ ଆଶା କରୁଥିଲେ। ତମ ନାଁ ପ୍ରଥମେ ପଚାରିବି।
ସ୍ୱସ୍ତିକ ଦୀକ୍ଷିତ।
ଆଚ୍ଛା ସ୍ୱସ୍ତି, କେତେ ମାର୍କ ରହିଛି, ରେଜଲ୍ଟ ଦେଖି ସାରିଲଣି?
552।
552। କେତେ ଏକ୍ସପେକ୍ଟେସନ ଥିଲା?
94 ପରସେଣ୍ଟେଜ, ଟିକେ କମିଗଲା ଆଉ।
ଟିକେ କମିଗଲା। କେମିତି ପ୍ରିପେୟାର କରୁଥିଲ? କାରଣ ଦଶମ ଶ୍ରେଣୀ ସବୁବେଳେ କୁହାଯାଏ ବୋର୍ଡ ପରୀକ୍ଷା, ମନରେ ଡର ଥିଲା? ଆଜି ସକାଳୁ ଗୋଟେ ଡର ରହିଥିଲା ମନରେ, ଆଂଜାଇଟି ଥିଲା?
ହଁ, ଥିଲା।
ଆଚ୍ଛା, କେତେ ବର୍ତ୍ତମାନ କେତେ ଖୁସି ଲାଗୁଛି ରେଜଲ୍ଟକୁ ଦେଖିକି?
ଖୁସି ଅଛି।
କ'ଣ ଆଗକୁ କ'ଣ ପଢିବ ବୋଲି ଚିନ୍ତା କରୁଛ? କୋଉଠି ପଢିବ, କିଛି ଗୋଟେ ଗୋଲ ସେଟ୍ ରହିଛି?
କଲେଜରେ, ମାନେ ଭଲ କଲେଜରେ ପଢ଼ିବାକୁ ଭାବୁଛି।
ଭଲ କଲେଜ। ଦେଖନ୍ତୁ ବିଭୂତି, ପିଲା ବର୍ତ୍ତମାନ ଆସିନାହାନ୍ତି ଏବଂ ଧୀରେ ଧୀରେ ସେମାନେ ମଧ୍ୟ ସ୍କୁଲକୁ ଆସୁଛନ୍ତି। କିଏ କୋଉଠି ପଢ଼ିବ ତାକୁ ମଧ୍ୟ ନେଇ ଗୋଟେ ପ୍ରକାର ଏମ୍ ସେଟ୍ କରିଛନ୍ତି ଏବଂ ଭଲ କଲେଜରେ ନିଶ୍ଚିନ୍ତ ବିଜ୍ଞାନ ବିଭାଗରେ ପାଠ ପଢ଼ିବାକୁ ଅନେକ ଛାତ୍ରଛାତ୍ରୀ ଆଶା ରଖିଥାନ୍ତି। ଯେତେବେଳେ ମ୍ୟାଟ୍ରିକ ପରୀକ୍ଷା ହୁଏ, ବର୍ଷ ତମାମର ପରିଶ୍ରମର ଫଳ ଆଜି ସେମାନେ ଦେଖୁଛନ୍ତି ଏବଂ ତାକୁ ନେଇ ମଧ୍ୟ କିଛି ଛାତ୍ର ଖୁସି ପ୍ରକାଶ କରିଥିବା ବେଳେ ସ୍କୁଲ ତରଫରୁ ମଧ୍ୟ ଯାହା କୁହାଯାଇଛି।
ବିଲକୁଲ, ଯେଉଁ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ଭଲ ହେଇଛି ସେମାନେ ଖୁସି ଜାହିର କରୁଛନ୍ତି ଏବଂ ଏ ଥିଲା ଭୁବନେଶ୍ୱରର ପରିବେଶ ବା ଫଳାଫଳ ଜାଣିବା ପରେ ଛାତ୍ରଛାତ୍ରୀଙ୍କ ଭିତରେ କେମିତି ଉତ୍ସାହ ରହିଛି ଆପଣ ପ୍ରତିକ୍ରିୟାରୁ ଜାଣିପାରୁଥିବେ। ବ୍ରହ୍ମପୁର ପୁଣି ଥରେ ଯିବା, କୈଳାସ ଅଛନ୍ତି ଆମ ସହିତ ଲଗାତାର ଭାବରେ। କୈଳାସ, ଅନେକ ଛାତ୍ରଛାତ୍ରୀ ପରୀକ୍ଷା ଫଳ ଜାଣିସାରିଥିବେନି, ବର୍ତ୍ତମାନ କ'ଣ ଚିତ୍ର ଅଛି, କ'ଣ ସବୁ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଏବେ ଅନେକ ଛାତ୍ରଛାତ୍ରୀ ମଧ୍ୟ ସେମାନଙ୍କର ପରୀକ୍ଷା ଫଳ ଜାଣି ସାରିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଅଛି ଏବଂ ଚଳିତ ବର୍ଷ 341 ଜଣ ପରୀକ୍ଷା ମଧ୍ୟ ଏଥିରେ ଦେଇଥିଲେ। ଆମ ସହିତ ଅଧ୍ୟକ୍ଷ ଅଛନ୍ତି, ଆଲୋଚନା କରିବା। ସାର୍, କଣ କହିବେ, କେତେ ଜଣ ପରୀକ୍ଷା ଦେଇଥିଲେ, କେମିତି କଣ ରେଜଲ୍ଟ ବାହାରିଲା?
ଆମର 341 ଜଣ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ 34th batch ଥିଲା ଏବଂ ବହୁତ ଜଣ ରେଜଲ୍ଟ ଯେହେତୁ ବାହାରୁଛି, ବହୁତ ଜଣ ବହୁତ ଭଲ କରିଛନ୍ତି। ବର୍ତ୍ତମାନ ଭିତରେ ଆମେ ଦେଖୁଛୁ ସୁମିତ ଦାସ, ଅଙ୍କିତା ସାହୁ 582, 97% ବିଦ୍ୟାଳୟ ଟପର ହେଇଛନ୍ତି। ସେକେଣ୍ଡ ଟପର ଅଛନ୍ତି 580 ତିନି ଜଣ, ଶ୍ରେୟା ଜ୍ୟୋତିର୍ମୟ ପାଢ଼ୀ, ଅଚ୍ୟୁତ ଆଚାର୍ଯ୍ୟ, ଆଶୁତୋଷ ସରାଫ। ଅନ୍ୟ ରେଜଲ୍ଟ ବହୁତ ଭଲ ଅଛି ଆଉ A1 ସଂଖ୍ୟା ବହୁତ ବଢିବ ଏଭଳି ଆମେ ଆଶା ରଖୁଛୁ।
ବହୁତ ବଢିବ। ବର୍ତ୍ତମାନ ମଧ୍ୟ ଯେଉଁମାନେ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସେଇ ଯାହାକି ପରୀକ୍ଷା ଫଳ ରହିଛି ସେ ଫଳକୁ ମଧ୍ୟ ବାହାର କରୁଛନ୍ତି। ଆମ ସହିତ କିଛି ଛାତ୍ରଛାତ୍ରୀମାନେ ମଧ୍ୟ ଯୋଡ଼ି ହେଇଛନ୍ତି। ଝିଅ, କଣ କହିବ, କେତେ ପରସେଣ୍ଟ ମାର୍କ?
91% ଆଚିଭ୍ କରିଛୁ।
କେମିତି କଣ ରହିଲା, କାହିଁକି ବହୁତ ଭଲ ମାର୍କ ଆସିଛି କଣ?
ଆମେ ନିଜେ ତ 100% ଏଫର୍ଟସ୍ ଦେଇଛୁ ଆଉ ଗୁରୁଜୀ ଗୁରୁମାଙ୍କର ପରିଶ୍ରମ ଆଉ ବାବା ନୀଳକଣ୍ଠେଶ୍ୱରଙ୍କର ଆଶୀର୍ବାଦ ଥିବାରୁ ସବୁ ଭଲ ହେଇଛି।
ଆପଣ କଣ କହିବେ, କେତେ ପରସେଣ୍ଟ ରହିଲା?
93%।
କେମିତି କଣ ପଢ଼ାପଢ଼ି ଚାଲିଛି?